ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେ ଲେବର କାର୍ଡ଼ ଆପଣମାନେ ନିଜ ମୋବାଇଲରେ କିପରି ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜିକା ଡେଟ୍ରେ ଲେବର କାର୍ଡ଼ ନିଶ୍ଚିତ ଭାବରେ ମ୍ୟାଣ୍ଡେଟୋରୀ ହେଇଛି। କାହିଁକି ନା ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଯେଉଁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଲେବର କାର୍ଡ଼ ଏକ ସହାୟକ ହିସାବରେ କାର୍ଯ୍ୟ କରୁଛି। କାହିଁକି ନା ଲେବର କାର୍ଡ଼ ଥ୍ରୋରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଶ୍ରମିକ ନିର୍ମାଣ ସ୍କଲାରସିପ୍ ଥ୍ରୋରେ ବା ଲେବର କାର୍ଡ଼ ସ୍କଲାରସିପ୍ ଥ୍ରୋରେ ସେମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମରୁ ନିଶ୍ଚିତ ଭାବରେ ସେମାନେ ପାଇପାରିବେ ପିଜି କ୍ଲାସ୍ ପର୍ଯ୍ୟନ୍ତ। ଓକେ, ତ ତା ଭିତରେ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ, +3 ଏବଂ ବିଟେକ୍, ITI ସବୁ ବର୍ଗର ଛାତ୍ରଛାତ୍ରୀ ମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଲେବର କାର୍ଡ଼କୁ ଆପଣମାନେ କିପରି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ତାହା ମୁଁ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ତ ନିଜ ମୋବାଇଲରେ ଗୁଗଲ୍ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ମୁଁ ଓପନ୍ କରିସାରିଛି। ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଲାପଟପ୍ ସ୍କ୍ରିନ୍ରେ ଅଛି। ତେଣୁ ଲାପଟପ୍ ସ୍କ୍ରିନ୍ରେ ଆପଣ ଟାଇପ୍ କରନ୍ତୁ, ମୁଁ ଯାହା ଟାଇପ୍ କରିଛି ଦେଖନ୍ତୁ, ନିର୍ମାଣ ଶ୍ରମିକ.odisha.gov.in। ତ ଏହାକୁ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ତଳେ ଏକ ଲିଙ୍କ୍ ଆସିଯାଉଛି। ଓକେ, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଲିଙ୍କଟି ଭିଜିବୁଲ୍ ହେଉଛି, Odisha Building and Other Construction Workers। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଅଫିସିଆଲ ସାଇଟ୍ ଲେଖାଯାଉଛି ନିର୍ମାଣ ଶ୍ରମିକ.odisha.gov.in। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଓଡ଼ିଶା ଅଫିସିଆଲ ସାଇଟ୍ ଆପଣ ଭିଜିଟ୍ କରିପାରିବେ। Odisha Building and Other Construction Workers Welfare Board Department ତରଫରୁ ଯେଉଁ ଅଫିସିଆଲ ସାଇଟ୍ ରହିଛି, ତ ଏଥିରେ ଆପଣ ପହଞ୍ଚି ପାରିବେ। ଏଠି ଆପଣମାନେ ଦେଖିପାରିବେ କେତେ ଆପ୍ଲିକେସନ୍ ଆପ୍ଲାଏ ହେଇସାରିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ 4655ଟି ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ରେ ରହିଛି। ତାପରେ ରିଜେକ୍ଟ ତ ହେଇନାହିଁ। ରେଜିଷ୍ଟର ୱାର୍କର ଜଣେ ଅଛନ୍ତି। ତାପରେ ଦେଖନ୍ତୁ, ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ନିଜ ମୋବାଇଲରେ କିପରି ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି କନଷ୍ଟ୍ରକ୍ସନ୍ ୱାର୍କର ଯେଉଁ ରହିଛି, ଏଠି ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ବର୍ତ୍ତମାନ ପ୍ରୋସେସିଂରେ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ। ତ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇସାରିଛି। ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ, ଯେଉଁମାନଙ୍କର ID password ରହିଛି, ଓକେ, ଅଲରେଡ଼ି ୟୁଜର୍ ନେମ୍, ଅର୍ଥାତ୍ ସେମାନଙ୍କର ୟୁଜର୍ ID create ହେଇଯାଇଛି, ତ ସେମାନେ ଏଠି ୟୁଜର୍ ନେମ୍ ଦେଇପାରିବେ। କିନ୍ତୁ ଆମକୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଏଠି ଯେଉଁ ଉପରେ ଲେଖା ହେଇଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି, ଯେଉଁଟାକି ଟର୍ମ ଆଣ୍ଡ କଣ୍ଡିସନର ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣ who is a construction worker, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଆପଣ ପଢ଼ିବେ। ତାପରେ ଡିକ୍ଲାରେସନ୍ ଫର୍ମରେ ଆପଣ କ୍ଲିକ୍ କରିବେ। ଓକେ, ଏଥିରେ ଏଗ୍ରି ହେଇସାରିଲା ପରେ କ'ଣ କରିବେ ନା, ଏଠି କ୍ଲୋଜ୍ ଦିଆହେଇଛି, ପ୍ରୋସିଡ଼୍ ଦିଆହେଇଛି, ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତ ପ୍ରୋସିଡ଼୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ ନା, ନିଜର ଫାଷ୍ଟ ନେମ୍ ଦେବେ। ଅର୍ଥାତ୍ ଆପଣଙ୍କର ନେମ୍ ଯଦି ଯଦୁନାଥ ବେହେରା, ତାହେଲେ ଆପଣଙ୍କର ଫାଷ୍ଟ ନେମ୍ ହେଉଛି ଯଦୁନାଥ। ତ ଆପଣ କ'ଣ କରିବେ, ଫାଷ୍ଟ ନେମ୍ରେ ଆପଣଙ୍କର ନେମ୍ ଦେଇଦେବେ ଯଦୁନାଥ। ଓକେ, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ନେମ୍ ଦେଇଦେଉଛି। ତ ଆପଣ ବ୍ଲକ୍ ଲେଟର୍ରେ ଲେଖିବେ, କ୍ୟାପିଟାଲ ଲେଟର୍ରେ ଲେଖିପାରିବେ। ତ ଯଦୁନାଥ ମୁଁ ଫିଲ୍ଅପ୍ କରିଦେଉଛି। ତ ସରନେମ୍, ଅର୍ଥାତ୍ ଆପଣଙ୍କର ଲାଷ୍ଟ ନେମ୍ ଦେଇଦେବେ, ଯଦୁନାଥ ବେହେରା ଦେଇଦେଲେ। ତାପରେ ନେକ୍ସଟ ଆପଣଙ୍କର ଯେଉଁ ରହୁଛି ସେକ୍ସ ଦେଇଦେବେ। ସେକ୍ସ ଆପଣଙ୍କର ମେଲ୍ ଫିମେଲ୍ ଦେଇଦେବେ, ମେଲ୍ ଦେଇଦେଲି। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଆପଣ ଦେଇଦେବେ। ଦେଖନ୍ତୁ, ଯେଉଁଠି ଷ୍ଟାର ଚିହ୍ନ ବସିଛି, ଆପଣଙ୍କୁ କମ୍ପଲସରି ଦେବା ପାଇଁ ପଡ଼ିବ। ଓକେ, ତାପରେ ତଳକୁ ଦିଆଯାଇଛି କ'ଣ ଦେଖନ୍ତୁ, ତଳକୁ କ'ଣ ଦିଆଯାଇଛି, "Are you a register construction worker?" ଦେଖନ୍ତୁ, ଆପଣ ଅଲରେଡ଼ି ରେଜିଷ୍ଟର ଅଛନ୍ତି କି? ଆମେ ତ ନୂଆ ହିଁ ଆପ୍ଲାଏ କରୁଛୁ, ତେଣୁ ଆମର କୌଣସି ରେଜିଷ୍ଟର ହେଇନାହିଁ, ତେଣୁ ଆମେ ଏଠି ନୋ କରିବା। ଓକେ, ତ ଏଠି ମୋବାଇଲ ନମ୍ବରଟି ମୁଁ ଦେଇଦେଉଛି। ତ ବର୍ତ୍ତମାନ ମୋ ମୋବାଇଲ ନମ୍ବରଟି ଦେଇଦେଲି। ମୋବାଇଲ ନମ୍ବର ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣ ତ ଏଠି "Are you a register construction ୱାର୍କରରେ" ଆପଣ ନୋ ଲେଖିବେ। ଯଦି ଆପଣ ରେଜିଷ୍ଟର ଅଛନ୍ତି, ତାହେଲେ ୟେସ୍ ଲେଖିବେ। ଓକେ, ଦେଖନ୍ତୁ, ଏଠି କ୍ଲୋଜ୍ ଆଉ ପ୍ରୋସିଡ଼୍ ଦିଆଯାଇଛି, ତ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "Please wait while your registration request is being proceed." ତ ଏଠି କ'ଣ କରାହେଉଛି ନା ପ୍ରୋସିଡ଼୍ରେ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP number ଯିବ। ଓକେ, ତ OTP number ଗଲା ପରେ ଆପଣ କ'ଣ କରିବେ ନା ସେଇ OTP number, ଯେଉଁଟାକି ୱାନ୍ ଟାଇମ୍ ପାସୱାର୍ଡ଼, ତ ଆପଣଙ୍କୁ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଓକେ, ତ ମୁଁ ବର୍ତ୍ତମାନ ଏହାକୁ ଏଣ୍ଟ୍ରି କରିଦେଉଛି। ତ ଏଠି ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ, ଏଠି କ୍ଲୋଜ୍ ଆଉ ସବମିଟ୍ ଅଛି, ତ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇସାରିଲା ପରେ OTP number ଯିବ, ତାପରେ ଆପଣଙ୍କର ୟୁଜର୍ ନେମ୍ ଆସିଯିବ। ଓକେ, ୟୁଜର୍ ନେମ୍ଟି ଆପଣଙ୍କର ମିଳିଗଲା ପରେ ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ ଭଲ ଭାବରେ। ନୋଟ୍ ଡାଉନ୍ କରିସାରିଲା ପରେ ଆପଣ ନେକ୍ସଟ ପେଜ୍କୁ ଯାଇପାରିବେ। ତ ବର୍ତ୍ତମାନ ଆମକୁ ୟୁଜର୍ ନେମ୍ ମିଳିସାରିଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ୟୁଜର୍ ନେମ୍ ଦେଖନ୍ତୁ, ଆପଣ ଲଗ୍ଇନ୍ ସେକ୍ସନକୁ ଆସିଯିବେ, ଯେଉଁଠିକି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଲେଖାଯାଇଛି। ତ ଏଠି ୟୁଜର୍ ନେମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ କ'ଣ କରିବେ? ଆପଣଙ୍କର ୟୁଜର୍ ନେମ୍ ଦେଇଦେଲେ, ତାପରେ କ'ଣ କରିବେ? Request OTP। Okay, request OTP। ତ OTPରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଯେଉଁ OTP ଆପଣଙ୍କର ଆସିଯିବ। ତ ପୁଣି ଥରେ OTP ଆପଣ କଲେକ୍ଟ କରିବେ, OTP number ଏଠି ଏଣ୍ଟ୍ରି କରିବେ। ଓକେ, OTP ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ଏଠି ତଳେ ଦିଆଯାଇଛି, କେତେକ ନମ୍ବର ଦିଆଯାଇଛି। ତ ଏଇ ନମ୍ବର ଗୁଡ଼ିକ ଫିଲ୍ଅପ୍ କରିଦିଅନ୍ତୁ। ତ 165441। ତ ଏତିକି ନମ୍ବର ଫିଲ୍ଅପ୍ କରିସାରିଲା ପରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସାଇନ୍ ଇନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି କି ନାହିଁ। ତ ଦେଖିବା। ତ ଇଏ ଦେଖାଉଛି ଇନଭ୍ୟାଲିଡ଼ କ୍ୟାପଚା ଦେଖାଉଛି, ତେଣୁ ଆମକୁ ଆଉ ଥରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ଏବଂ OTP ଦେଇସାରିଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର, ଅଲରେଡ଼ି ରେଜିଷ୍ଟର ମେମ୍ବର ଯଦି ଅଛନ୍ତି, ଦେଖନ୍ତୁ ଆଧାର ନମ୍ବର, ତାପରେ ନେମ୍ ଏଜ୍ ପାର୍ ଆଧାର। ଦେଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ଆପଣଙ୍କର ନେମ୍ ଅଛି, ତ ଆପଣ ଏଠି ଫିଲ୍ଅପ୍ କରିପାରିବେ। ତାପରେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଏଠି ଚେକ୍ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ପରବର୍ତ୍ତୀ ଷ୍ଟେପ୍ ରହିଛି, ଦେଖନ୍ତୁ, ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲ୍ସରେ ଆପଣଙ୍କର ଫାଷ୍ଟ ନେମ୍ ରହିଛି, ତାପରେ ଆପଣଙ୍କର ସରନେମ୍ ରହିଛି, ସେକ୍ସ ରହିଛି, ମେଲ୍ କି ଫିମେଲ୍, ତାପରେ ଆପଣଙ୍କର ମୋବାଇଲ ନମ୍ବର ରହିଛି, ତାପରେ ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଓକେ, ତ ଏଠି ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଫାଦର୍ସ ନେମ୍ ଲେଖିଦେବେ। ଓକେ, ଫାଦର୍ସ ନେମ୍ ଲେଖି ସାରିଲା ପରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ସିଙ୍ଗିଲ୍ ଅଛନ୍ତି କି ମ୍ୟାରେଡ଼୍ ଅଛନ୍ତି ବା ଡିଭୋର୍ସ ବା ୱିଡ଼ୋ, ଯେଉଁମାନେ ବିଧବା ମହିଳା ଅଛନ୍ତି। ଓକେ, ତ ସେମାନେ ଯେଉଁଟା ଆପଣଙ୍କର ରହୁଛି, ତ ସେଇଟା ଆପଣ ସିଲେକ୍ଟ କରିକି ଦେଇପାରିବେ। ତାପରେ ଦେଖନ୍ତୁ, ନେଚର୍ ଅଫ୍ ୱାର୍କ। ତ ଆପଣ କେଉଁ ବିଭାଗରେ କାମ କରନ୍ତି? ଆପଣ ପେଣ୍ଟର ଅଛନ୍ତି କି ହେଲ୍ପର ଟୁ ମାସନ୍ ବା ଯେଉଁ ମିସ୍ତ୍ରୀ ଅଛନ୍ତି, ତାପରେ ଅନଲି ମିସ୍ତ୍ରୀ, ତାପରେ ଇଲେକ୍ଟ୍ରିସିଆନ୍ ଅଛନ୍ତି। ତ ଯେଉଁ ଯେଉଁ ବିଭାଗରେ ଆପଣମାନେ କାମ କରୁଛନ୍ତି, ତ ତାକୁ ଏଠି ଯେଉଁ ଡ୍ରପ୍ ଡାଉନ୍ ଲିଷ୍ଟରେ ଆପଣ ଅପସନ୍ରୁ ସିଲେକ୍ଟ କରିକି ଦେଇପାରିବେ। ଓକେ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି? ଦେଖନ୍ତୁ, ବିଲୋ ଫିଫ୍ଥ କ୍ଲାସ୍, ପଞ୍ଚମ ଶ୍ରେଣୀ ତଳକୁ, ତାପରେ ବିଲୋ ସେଭେନ୍ଥ କ୍ଲାସ୍, ସପ୍ତମ ଶ୍ରେଣୀ ତଳକୁ, ତାପରେ ବିଲୋ ମ୍ୟାଟ୍ରିକୁଲେସନ୍ ମାନେ ଦଶମ ଶ୍ରେଣୀ ତଳକୁ ଯଦି ପଢ଼ିଛନ୍ତି, ମେଟ୍ରିକୁଲେସନ୍ ଆପଣ ଦଶମ ଶ୍ରେଣୀ ଯଦି ପଢ଼ିଛନ୍ତି, ତାପରେ ଇଣ୍ଟରମିଡ଼ିଏଟ୍ରେ ଯଦି ଅଛନ୍ତି, ତାପରେ ଗ୍ରାଜୁଏସନ୍ ଯେଉଁଟାକି ଯୁକ୍ତ 3 ଯଦି ପଢ଼ିଛନ୍ତି, ତାପରେ ITI ଯଦି କରିଥିବେ, ଡିପ୍ଲୋମା ଯଦି କରିଥିବେ, ତାପରେ ଯଦି ଅନ୍ୟ କିଛି ଯଦି ଆପଣ କ୍ୱାଲିଫିକେସନ୍ ହାସଲ କରିଛନ୍ତି, ତେବେ ଏଠି ଅଦରରେ କ୍ଲିକ୍ କରି ଆପଣ ଲେଖିପାରିବେ। ଓକେ, ତ ଇଏ ଥିଲା କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଆଡ୍ରେସ୍ ସେକ୍ସନକୁ ଆସନ୍ତୁ। ତ ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଏଠି ଭଲ ଭାବରେ ଫିଲ୍ଅପ୍ କରିଦେବେ। ଆର୍ବାନ୍ କି ରୁରାଲ୍, ଓକେ, ଆପଣ ଗ୍ରାମାଞ୍ଚଳ କି ସହରାଞ୍ଚଳରେ ଅଛନ୍ତି, ନିଶ୍ଚିତ ଭାବରେ ଏଠି କ୍ଲିକ୍ କରିବେ। ଓକେ, ଆର୍ବାନ୍ ହେଲେ ସହର, ରୁରାଲ୍ ହେଲେ ଗ୍ରାମାଞ୍ଚଳ। ତାପରେ ଦେଖନ୍ତୁ, ଷ୍ଟେଟ୍ ଆପଣ ଏଠି ସିଲେକ୍ଟ କରିଦେବେ। ଓକେ, ଷ୍ଟେଟ୍ ଆମର ଓଡ଼ିଶା, ତ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିଦେବେ, ଆପଣଙ୍କର ବ୍ଲକ୍ ମଧ୍ୟ ସିଲେକ୍ଟ କରିଦେବେ। ଓକେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି, ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟ ଶୋ କରୁଛି। ତାପରେ ଦେଖନ୍ତୁ, ବ୍ଲକ୍ ମଧ୍ୟ ସେମିତି ଶୋ କରିବ ସବୁ। ଓକେ, ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବରଗଡ଼ ଚୁଜ୍ କଲି। ତାପରେ ଦେଖନ୍ତୁ, ଏଠି ସବୁ ବ୍ଲକ୍ ଶୋ କରୁଛି। ତାପରେ ଆପଣ କ'ଣ କରିବେ? ଏଠି ଭିଲେଜ୍ ଦେଇଦେବେ। ତ ଏଠି ବ୍ଲକ୍ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଭିଲେଜ୍ ମଧ୍ୟ ଆସିଯିବ। ତ ୟା ଭିତରୁ ଯେକୌଣସି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ କ'ଣ ରହୁଛି ଏଠି ଆପଣ ଲେଖିପାରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ କେତେ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ, present address. Okay, present address, ଯଦି ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠି କ୍ଲିକ୍ କରିଦେବେ। ଓକେ, ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯାହା ଯାହା ଏଠି ଫିଲ୍ଅପ୍ କରିଛନ୍ତି ଉପରେ ସବୁ ଆସିଯିବ ତଳକୁ। ଓକେ, ପିନ୍କୋଡ଼୍ ମଧ୍ୟ ଅଟୋମେଟିକ୍ ଆସିଯିବ, ଆପଣଙ୍କର ଆଡ୍ରେସ୍ ମଧ୍ୟ ଆସିଯିବ, ଏସବୁ ଆସିଯିବ। ତାପରେ ଦେଖନ୍ତୁ, family and nominee details. Okay, ଆପଣଙ୍କ ନାଁରେ ପାନ୍ କାର୍ଡ଼ ହେଉଛି, କିନ୍ତୁ ଆପଣ ପାନ୍ କାର୍ଡ଼ ଯେଉଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ନମିନି ଜଣେ ରହିବ। କାହିଁକି ନା ଆପଣଙ୍କର ଇନକେସ୍ ଯଦି କୌଣସି କାରଣବଶତଃ ଯଦି ଡେଥ୍ ହେଇଗଲା, ତ ନିଶ୍ଚିତ ଭାବରେ ନମିନି ୟାର ବେନିଫିଟେଡ଼ ରହିବ। ଓକେ, ତେଣୁ ସେଇଥିପାଇଁ ନମିନି ପର୍ସନ୍ ରଖିବା ପାଇଁ ପଡ଼ିବ। ତ ସିଲେକ୍ଟ ରିଲେସନ୍, ଯାହାକୁ ଆପଣ ନମିନି ରଖିବେ ତାଙ୍କ ସହିତ ଆପଣଙ୍କର ସମ୍ପର୍କ ୱାଇଫ୍ ରହୁଛି କି ହଜବେଣ୍ଡ ରହୁଛି, ଅନମ୍ୟାରେଡ଼ ରହୁଛି, unmarried son, unmarried daughter, okay, ଝିଅ ପୁଅ, ତାପରେ ଡିପେଣ୍ଡେଣ୍ଟ ଫାଦର, ଡିପେଣ୍ଡେଣ୍ଟ ମଦର। ତ ଏତିକି ଅପସନ୍ ଭିତରୁ ଆପଣ ଚୁଜ୍ କରିପାରିବେ। ତାପରେ ତାଙ୍କର ନେମ୍ ଏଠି ଦେଇଦେବେ। ଓକେ, ତାଙ୍କର ନାମ ଲେଖିବେ ଏବଂ ତାଙ୍କର ଆଧାର ନମ୍ବର ଦେଇଦେବେ। ଓକେ, ଆଧାର ନମ୍ବର ଦେଇ ସାରିଲା ପରେ ଦେଖନ୍ତୁ, ଏଠି କ'ଣ କରିବେ? ଡେଟ୍ ଅଫ୍ ବାର୍ଥ ତାଙ୍କର ରଖିବେ। ଓକେ, ନମିନି ପର୍ସନଙ୍କର ଏଠି ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନରେ ଚେକ୍ ବକ୍ସରେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କରିଦେଲା ପରେ ଯଦି ଦେଖନ୍ତୁ, ଦେଇଦେଲା ପରେ ଏଠି ଏଡ଼୍ ମେମ୍ବରରେ କ୍ଲିକ୍ କରିଦେବେ। ତ ଏଇଟା ଅଟୋମେଟିକ୍ ଏଡ଼୍ ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ ସେକ୍ସନକୁ ଆସନ୍ତୁ। ଦେଖନ୍ତୁ, ସିଲେକ୍ଟ ନମିନି, ଆପଣଙ୍କର ନମିନି ଆପଣ ସିଲେକ୍ଟ କରିବେ। ଓକେ, ନମିନି ସିଲେକ୍ଟ କରିସାରିଲା ପରେ ଏଠି ଆଧାର ନମ୍ବର ଦେଇଦେବେ। ଓକେ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ତାଙ୍କର ଆଡ୍ରେସ୍, ତାପରେ ରିଲେସନସିପ୍, ତାପରେ share in percentage in number. ଦେଖନ୍ତୁ, ଆପଣଙ୍କର ଯେଉଁ ପାରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ନମିନିଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ତାହେଲେ ଆପଣ ତାଙ୍କୁ କେତେ ପରସେଣ୍ଟ ସେୟାର ନେବା ପାଇଁ ଆପଣ ଅନୁମତି ଦେବେ। ତ ଏଠି 100% ଲେଖିପାରିବେ, କାହିଁକିନା ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ବେନିଫିଟ୍ ଆସିବ, ନମିନି ହିଁ ସବୁ ଉଠାଇ ପାରିବ। ଓକେ, 100% ଲେଖିପାରିବେ। ତାପରେ ସିଲେକ୍ଟ ବ୍ୟାଙ୍କ। ତ ଏଠି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ୟା ଭିତରୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ ବା ୟୁକୋ ବ୍ୟାଙ୍କ ହେଉ ବା ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଯେକୌଣସି ବ୍ୟାଙ୍କ ଆପଣଙ୍କର ଯଦି ଅଛି, ତାହେଲେ ଏଠି ସିଲେକ୍ଟ କରି ଚୁଜ୍ କରିପାରିବେ। ଏବଂ କ'ଣ କରିବେ ନା ନେମ୍ ଅଫ୍ ବ୍ରାଞ୍ଚ, ବ୍ୟାଙ୍କର ବ୍ରାଞ୍ଚ ନେମ୍, ତାପରେ IFSC code ଦେଇଦେବେ। ଓକେ, IFSC code ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ଦେଖନ୍ତୁ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତାହା କ'ଣ ଥିବ ନା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇକି ଥିବ। ଓକେ, ତାପରେ ଦେଖନ୍ତୁ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଓକେ, ଦୁଇଥର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତାପରେ ଏଡ଼୍ ଡିଟେଲ୍ସ। ଓକେ, ଏଠି ଏଡ଼୍ କରିଦେବେ, ଡିଟେଲ୍ସ ଏଡ଼୍ ହେଇଯିବ। ତାପରେ details of the establishment where the applicant work during last one year। ଗୋଟେ ବର୍ଷ ମଧ୍ୟରେ ଆପଣ କେଉଁଠି କାମ କରୁଥିଲେ, ତା'ର ଡିଟେଲ୍ସ ଆପଣ ଦେବେ। ଦେଖନ୍ତୁ, ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ବା ଏମ୍ପ୍ଲୟର, ଆପଣଙ୍କର ନେମ୍, ଆପଣ ଯେଉଁଠି କାମ କରୁଥିଲେ, ଅର୍ଥାତ୍ ଆପଣଙ୍କର ନେମ୍ ରହିବ। ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ବା ଏମ୍ପ୍ଲୟର, ତାଙ୍କର ନେମ୍ ରହିବ। ତାପରେ ଦେଖନ୍ତୁ, ରେଜିଷ୍ଟର ନମ୍ବର ରହିବ। ଆପଣଙ୍କର ଯଦି ରେଜିଷ୍ଟର ନମ୍ବର ଅଛି, ତାହେଲେ ଦେଇପାରିବେ।
ଅଦରୱାଇଜ୍ ଏଠି ଷ୍ଟାର୍ ଚିହ୍ନ ନାହିଁ, ତାହେଲେ କମ୍ପାଲସରି ନୁହେଁ, ଏଠି ନଦେଲେ ବି ଚଳିବ। ତାପରେ କଣ୍ଟାକ୍ଟ ପାର୍ସନ୍। କଣ୍ଟାକ୍ଟ ପାର୍ସନ୍ ମାନେ ଯାହାଙ୍କ ସହିତ ଯୋଗାଯୋଗ କରିହେବ। ଓକେ, ଆପଣ ଯାହାଙ୍କ ପାଖରେ କାମ କରୁଛନ୍ତି ତାଙ୍କର ନେମ୍ ଦେଇପାରିବେ। ଓକେ, ତାପରେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇପାରିବେ। ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି, employment certified by employer, inspector, trade union, self certification। ତ ଏଥିମଧ୍ୟରୁ ଦେଖନ୍ତୁ ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଇ, ତ କାହା ଦ୍ୱାରା ସାର୍ଟିଫାଏଡ଼୍ ହେଇଛି ଏଠି ଆପଣ ଚୁଜ୍ କରିବେ। ତାପରେ ଦେଖନ୍ତୁ, whether the establishment is government or private। ଆପଣ ଯେଉଁ ବିଭାଗରେ କାମ କରୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତ ଏଥିରୁ ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ନେଚର୍ ଅଫ୍ ୱାର୍କ, ଆପଣଙ୍କର କାମ କେଉଁ ଭଳି, ବାର ବେଣ୍ଡର, ତାପରେ carpenter, helper to carpenter, electrician, ଏଥିରେ ଯାହା ବି କିଛି ଅଛି ଆପଣଙ୍କର ଯେଉଁଟା ମ୍ୟାଚ୍ କରୁଛି ଆପଣ ସିଲେକ୍ଟ କରିକି ଲେଖିପାରିବେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଆପଣ ଯେଉଁଠି କାମ କରୁଛନ୍ତି ତା'ର ଆଡ୍ରେସ୍ ଦେବେ। ତାପରେ ଆର୍ବାନ୍ ରୁରାଲ୍ ମଧ୍ୟରୁ ଆପଣ ସିଲେକ୍ଟ କରିବେ। ଆର୍ବାନ୍ ହେଉଛି ସହର, ରୁରାଲ୍ ହେଉଛି ଗ୍ରାମାଞ୍ଚଳ। ତାପରେ ଦେଖନ୍ତୁ ସିଲେକ୍ଟ ଷ୍ଟେଟ୍, ଏଠି ମଧ୍ୟ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ମାନେ ରାଜ୍ୟ ଆପଣଙ୍କର କ'ଣ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ। ତାପରେ ଭିଲେଜ୍, ଗ୍ରାମ ପଞ୍ଚାୟତ, ପିନ୍କୋଡ଼୍, ତାପରେ ପିରିୟଡ଼ ଫ୍ରମ୍ ଏବଂ ପିରିୟଡ଼ ଅପ୍ ଟୁ। ଦେଖନ୍ତୁ ଆପଣ କେବେଠୁ କାମ କରୁଛନ୍ତି ତା'ର ଡେଟ୍ ମସିହା ସହିତ ଦେବେ। ତାପରେ ଆଜିକା ଡେଟ୍ ପର୍ଯ୍ୟନ୍ତ, ମାନେ ଆପଣ କାମ ଯଦି କରୁଥିବେ ତାହେଲେ ଆଜିକା ଡେଟ୍, ମାନେ କେତେରୁ କେତେ ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି ତା'ର ଡେଟ୍ ଦେବେ। ତାପରେ ଏଡ଼୍ ଏଷ୍ଟାବ୍ଲିଶମେଣ୍ଟରେ କ୍ଲିକ୍ କରିକି ୟାକୁ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ ଯେଉଁ ପେଜ୍ଟି ଆସୁଛି, ଦେଖନ୍ତୁ other details, ration card details ଆପଣଙ୍କର ରହିବ। ସିଲେକ୍ଟ ରେସନ୍ କାର୍ଡ଼ ଟାଇପ୍, ଆପଣଙ୍କର ରେସନ୍ କାର୍ଡ଼ ଟାଇପ୍ ଯେଉଁଟାକି NFSA। ତାପରେ ଦେଖନ୍ତୁ SFSS। ତ NFSS ଯେଉଁଟା ନ୍ୟାସନାଲ୍ ତରଫରୁ, ଯେଉଁଟାକି ସେଣ୍ଟ୍ରାଲ୍, ତାପରେ SFSS ଯେଉଁଟା ଷ୍ଟେଟ୍ ତରଫରୁ ପ୍ରୋଭାଇଡ଼ କରାହେଉଛି। ଦେଖନ୍ତୁ ତାପରେ NFSA ଅର୍ ୟାର କାର୍ଡ଼ ନମ୍ବର, ଯେଉଁଟାକି ରେସନ୍ କାର୍ଡ଼ ନମ୍ବର ଆପଣ ଦେଇପାରିବେ। ଯଦି ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ନାହିଁ ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ଲେଖାଯାଇଛି if available, ଯଦି ଅଛି ତାହେଲେ ଦେବେ। ତାପରେ ଦେଖନ୍ତୁ ଆପଣଙ୍କର କ୍ୟାଟାଗୋରୀ, ଆପଣଙ୍କର କାଷ୍ଟ କ'ଣ ରହୁଛି, general, OBC, SC, ST, SEBC, other। Okay, ତ ୟା ଭିତରୁ ଆପଣ ସିଲେକ୍ଟ କରି ଦେଇପାରିବେ। ତାପରେ ଦେଖନ୍ତୁ ରିଲିଜିଅନ୍ ଆପଣ ଦେଇଦେବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଆପଣଙ୍କର ଯେଉଁଟା ମ୍ୟାଚ୍ କରୁଛି ଆପଣ ଦେଇପାରିବେ। ତାପରେ ଦେଖନ୍ତୁ physically challenged, yes or no ଲେଖିବେ। ଫିଜିକାଲି ଚ୍ୟାଲେଞ୍ଜ ଯଦି ଆପଣଙ୍କର ଥିବ, ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯେଉଁମାନେ ଅଛନ୍ତି ବା କର୍ମକ୍ଷେତ୍ରରେ ଯେଉଁମାନେ କି ମାନେ ଫିଜିକାଲି କିଛି ଚ୍ୟାଲେଞ୍ଜ ଯଦି ଅଛି ତାହେଲେ ଆପଣ ୟେସ୍ ଲେଖିବେ, ଯଦି ନାହିଁ ତାହେଲେ ନୋ ଲେଖିବେ। ଓକେ, ତାପରେ ଆସିଲା ପୁଣି bank details, account holder name, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହାଙ୍କ ନାଁରେ ଅଛି ତାଙ୍କର ନେମ୍ ରହିବ। ତାପରେ ବ୍ୟାଙ୍କ ନେମ୍ ରହିବ, ବ୍ୟାଙ୍କ ସିଲେକ୍ଟ କରିବେ ଏଠି। ତାପରେ ଆପଣଙ୍କର ନେମ୍ ଅଫ୍ ବ୍ରାଞ୍ଚ ରହିବ। ଓକେ, IFSC code number ରହିବ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ଓକେ, ଦେଇସାରିଲା ପରେ ଦେଖନ୍ତୁ ସପୋର୍ଟିଂ ଡକୁମେଣ୍ଟ, ଏଠି ଫାଇନାଲ୍ ଷ୍ଟେଜ୍ରେ ଆସିଲା କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। Aadhaar link bank passbook front page copy, ଯେଉଁ ବ୍ୟାଙ୍କ ପାସବୁକ୍ର ଯେଉଁ ଜେରକ୍ସ ଦେଉଛନ୍ତି, ଓକେ, ଯେଉଁ ଡକୁମେଣ୍ଟ ଦେଉଛନ୍ତି, ତ ତା'ର ଫ୍ରଣ୍ଟ ପେଜ୍ର କ'ଣ କରିବେ ନା PNG, JPG, PDF। Okay, ତ ଏଇ ତିନୋଟି ସାଇଜ୍ରେ ଆପଣ 4 MB ପର୍ଯ୍ୟନ୍ତ ଏହାକୁ ମାନେ କ'ଣ ଫଟୋ ଉଠାଇକି ଏହାକୁ ଅପଲୋଡ଼ କରିପାରିବେ, ସ୍କାନ୍ କରିକି ମଧ୍ୟ ଅପଲୋଡ଼ କରିପାରିବେ। ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ ଏହାକୁ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ଏକ ଫଟୋ ଯେଉଁଟାକି ଯାହାର ସାଇଜ୍ 4 MBରୁ କମ୍ ହେବ ନାହିଁ। ଓକେ, ଲେସ୍ ଦେନ୍ 4 MBରୁ କମ୍ ହେବ ନାହିଁ। ଓକେ, ଏ ରହିଲା। ତାପରେ ଦେଖନ୍ତୁ ଆଧାର କାର୍ଡ଼ ନମ୍ବର ଏଠି ଦେବେ। ତାପରେ ଆପଣଙ୍କର ସିଗ୍ନେଚର୍, ଆପଣଙ୍କର ଦସ୍ତଖତ ଗୋଟେ କାଗଜରେ ସାଇନ୍ କରିକି ଆପଣ ତାକୁ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆପଣଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମିଳିଛି ତ ସେ ସାର୍ଟିଫିକେଟ୍କୁ ଆପଣ ଏଠି ଅପଲୋଡ଼ କରିବେ। ତା'ର ସାଇଜ୍ ମଧ୍ୟ 4 MB।
ତ ସବୁ ଡକୁମେଣ୍ଟର ସାଇଜ୍ 4 MBରୁ କମ୍ ହେବ ନାହିଁ। ତ ସବୁ ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରିଦେବେ, ଏସବୁ ଅପଲୋଡ଼ ହେଇଯିବ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ 20 ଟଙ୍କା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଫି କେତେ? 20 ଟଙ୍କା। ତାପରେ ପେ ନାଉରେ କ୍ଲିକ୍ କରିଦେବେ। ପେ ନାଉରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପେଟିଏମ୍ ହେଉ ବା ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ଅନଲାଇନ୍ରେ ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। 20 ଟଙ୍କା ପେମେଣ୍ଟ କରିଦେବେ। ତାପରେ ଫାଇନାଲି ରହିଲା କ'ଣ? ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ? I am aware that if a person enter Aadhaar। ତ ଏସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଭଲ ଭାବରେ ପଢ଼ିଦେବେ। ପଢ଼ି ସାରିଲା ପରେ ଏଇ ଯେଉଁ ସାଇଡ଼୍ରେ ଚେକ୍ ବକ୍ସ ସବୁ ଅଛି, ତ ୟାକୁ ସବୁ ଟିକ୍ ଚିହ୍ନ ମାରିଦେବେ। ଓକେ, ଟିକ୍ ଚିହ୍ନ ମାରି ସାରିଲା ପରେ ଆପଣ କ'ଣ କରିବେ? Save as draft, save as ଡ୍ରାଫ୍ଟରେ click କରିଦେବେ। ଓକେ, ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କରିସାରିଲା ପରେ ଫାଇନାଲି କ'ଣ କରିବେ? ପ୍ରିଭ୍ୟୁ କରିବେ। ଓକେ, ପ୍ରିଭ୍ୟୁ କଲା ପରେ ଦେଖନ୍ତୁ, ଆପଣ ଯାହା ବି କିଛି ଫିଲ୍ଅପ୍ କରିଛନ୍ତି, ଯଦି କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ମୁଁ ପ୍ରିଭ୍ୟୁ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି ଆଉ ଥରେ ଦେଖିପାରିବେ ଭଲ ଭାବରେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ଯାହା ଯାହା ଫିଲ୍ଅପ୍ କରିଛି ଏଠି ଆପଣଙ୍କୁ ଦେଖାଯାଉଛି। ଓକେ, ତାପରେ ଏଠି ପ୍ରିଭ୍ୟୁରେ ଆପଣ ଚେକ୍ କରିଦେବେ ଆପଣଙ୍କର ଯାହା ଯାହା ଠିକ୍ ଅଛି ଏବଂ କେଉଁଠି ଯଦି ଭୁଲ ଥିବ ତାହେଲେ ଆଉ ଥରେ କ'ଣ କରିବେ, ବ୍ୟାକ୍ କରିକି ଆପଣ କ'ଣ କରିବେ ନା ତାକୁ ସବୁ କରେକ୍ସନ୍ କରିପାରିବେ। ଓକେ, କରେକ୍ସନ୍ କରିସାରିଲା ପରେ ଫାଇନାଲି କ'ଣ କରିବେ, ଯେଉଁ ସବମିଟ୍ର ବଟନ୍ ଅଛି ତ ସେଥିରେ କ୍ଲିକ୍ କରିଦେବେ। ସବମିଟ୍ର ବଟନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟଟି ଅଲରେଡ଼ି ଅପଲୋଡ଼ ହେଇଯିବ ଏବଂ ଆପଣ ଯେଉଁ ଲେବର କାର୍ଡ଼ ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି ଫାଇନାଲି ଅପଲୋଡ଼ ହେଇଯିବ। ଏବଂ ଏହା ସବମିଟ୍ ହେଇସାରିଲା ପରେ ଆପଣଙ୍କର ଏହାକୁ ଭଲ ଭାବରେ ଭେରିଫାଇ କରାଯିବ। ଭେରିଫାଇ ହେଇସାରିଲା ପରେ ଆପଣଙ୍କର ଯେଉଁ ଲେବର କାର୍ଡ଼ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ତ ଇଏ ଥିଲା ଅନଲାଇନ୍ ପ୍ରୋସେସ୍। ଆପଣ ଅନଲାଇନ୍ରେ କିପରି ଲେବର କାର୍ଡ଼ ଆପ୍ଲାଏ କରିପାରିବେ ତା'ର ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, ନିଜ ବନ୍ଧୁମାନଙ୍କ ପାଖକୁ ଏବଂ ନିଜ ସହକର୍ମୀମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।